ବାବୁ କେମିତି କାଞ୍ଚି ହଁ କରୁଛନ୍ତି କି? ନିଶ୍ଚୟ ଲାଇକ୍ କରନ୍ତୁ ଆଉ ଗୋଟେ କମେଣ୍ଟ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପୂଜା ଦର୍ଶନ ସାଗର। Friends, welcome to the vlog. ତ ଆପଣ ସମସ୍ତଙ୍କୁ ନମସ୍ତେ, ଜୟ ଜଗନ୍ନାଥ। ତ ଆଜିର ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଆଜି ଘରେ ବହୁତ ସାରା ଆଇଟମ୍ ବନା ହେଉଛି, ତ ଚାଲନ୍ତୁ ଦେଖିବା କ'ଣ କ'ଣ ବନା ହେଉଛି। କିଛି ସ୍ପେଶିଆଲ୍ ଅଛି ଆଜି, ତେଣୁକରି ତ ଚାଲନ୍ତୁ ଦେଖିବା କ'ଣ କ'ଣ ବନା ହେଉଛି।
ତ ମର୍ଣ୍ଣିଂ ବ୍ରେକଫାଷ୍ଟରୁ ଷ୍ଟାର୍ଟ କରିବା। ଚକୁଳି ପ୍ଲସ୍ ଆଳୁ ତରକାରୀ ହେଇଛି, ତ ବହୁତ ଟେଷ୍ଟି ହେଇଛି। ମମି ବନେଇଛନ୍ତି, ମୋତେ ତ ବହୁତ ଭଲ ଲାଗିଲା ଆଜିର ମର୍ଣ୍ଣିଂ ବ୍ରେକଫାଷ୍ଟଟା।
ଆଜି ବହୁତ ସାରା ଆଇଟମ୍ ହେଉଛି। ଏବେ ହେଉଛି ଦହି ଗାରି, ତା ପାଇଁ ରେଡ଼ି କରାହେଇଯାଇଛି। ଦହି ଗାରି ଛଣା ହେଉଛି, ଆଉ ମମି କରୁଛନ୍ତି ଏଠି। ଗାରି ଯା ପୁରା ଗୋଲ ଗୋଲ ହେଇଛି। ଏପଟେ ହେଉଛି ବିରିୟାନୀ। ଏଇଟା ହେଉଛି ମିଠା ବରା। ତ ଆମ ଖୁଡ଼ି ରେଡ଼ି କରୁଛନ୍ତି ଏଇଟାକୁ, ଗୁଡ଼ ପକେଇକି କରାହବ ଆଜି ବରା। ରେଡ଼ି ହେଇଗଲା। ନେକ୍ସଟ ଏଠି ବନା ହେଇଛି ତରକାରୀ, କ୍ଷୀରି। କିଛି କରିବନି କି? ଆଇଲି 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 ଆଇଲି। ବଡ଼ା ବନା ହଉଛି, ଦେଖିବାକୁ ଗୁଲଗୁଲା ଭଳିଆ ଅଛି। ବିରିୟାନୀ, ଏପଟେ ଅଛି ମିଠା ବରା, ଏଇଟା ତରକାରୀ, ଆଉ ଏଠି ହେଉଛି କ୍ଷୀରି। ତ ଆଉ କ'ଣ ବନା ହେଇଛି? ଦହି ଗାରି ତ ଦେଖେଇଦେଲି ଆପଣମାନଙ୍କୁ।
ମୁଁ ପଳେଇଲି। ପୁରା ସବୁ ପକେଇଲେ କରେ। ଦହି ଗାରି ବନା ହଉଛି ଏବେ ତ।
Welcome back to the vlog, friends. ତ ଖିଆପିଆ ସବୁ ସରିଲା। ସବୁ ଆଇଟମ୍ସ ଗୁଡ଼ାକ ମସ୍ତ ଥିଲା, କାହିଁକିନା ମମି ବନେଇଥିଲେ। ବହୁତ ଭଲ ଖାଇବା ବନାନ୍ତି ମୋ ମମି। ତ କିଛି ଗେଷ୍ଟ ଆସିଥିଲେ, ତାଙ୍କ ପାଇଁ ଆଉ ଆମ ପାଇଁ। ତ ବହୁତ ଭଲ ଲାଗିଲା ଆଜି ଖାନାଟା। ତାପରେ ଟିକେ ଯାଇଥିଲୁ ଆମେ ଜଣ ଘରକୁ, ରିଲେଟିଭ୍ସ ଘରକୁ ଆସିଲୁ। ଦେନ୍ ଏବେ କଥା ହେଉଛି, ବସିନିଏ, ତାପରେ କଥା ହେବା ଆପଣଙ୍କ ସହିତ। ଫ୍ରେଣ୍ଡ, ସୁଇଟେବଲ୍ ଜାଗା ଗୋଟେ ମିଳୁନି ମୁଁ ଭିଡ଼ିଓ କରିବା ପାଇଁ। ଉପରକୁ ଆସି ହିଁ ବନଉଛି, ଏକ୍ସଟ୍ରା ଲାଇଟିଂ ପଡ଼ିଯାଉଛି ଫେସ୍ରେ, ତ ଟିକେ ଇଗ୍ନୋର କରିଦେବେ। ଥିଲୁ ତିନି ଭଉଣୀ ମିଶିକି ଦହିବରା ଚ୍ୟାଲେଞ୍ଜ କରିବୁ, କିନ୍ତୁ ଟେଷ୍ଟ କରିବା ନାଁରେ ଟିକେ ଟିକେ ଖାଇଦେଲୁ। ତ ଆଉ ଚ୍ୟାଲେଞ୍ଜ କରିବା ମୁଡ଼୍ ନଥିଲା, ଆଉ ଖାଇବାକୁ ବି ମୁଡ଼୍ ହେଉନି କିଛି। ଏତେ ସବୁ ଜିନିଷ ଖାଇ ଦେଇଛୁ, ତ ଆଉ ଚ୍ୟାଲେଞ୍ଜ କରିବା ମୁଡ଼୍ ହେଉନି। ସୋ ମୁଁ ବି ଏବେ ରିଟର୍ନ ହେଇଯିବି ଶାଶୁ ଘରକୁ, ତ ଟିକେ ଅପଡ଼େଟ୍ କମ୍ ଆସିବ 2-4 ଦିନ ପାଇଁ। ତ ବହୁତ କିଛି ଜିନିଷ ମୁଁ ସେୟାର କରିପାରୁନି ଭିଡ଼ିଓରେ, ତ ସରି ସେଥିପାଇଁ। ଟ୍ରାଏ କରିବି ଆଗକୁ ବହୁତ ସାରା ଅପଡ଼େଟ୍ ଦେବା ପାଇଁ ଆଉ ଟାଇମଲି ସବୁ ଅପଲୋଡ଼ କରିବା ପାଇଁ, କାହିଁକି ନା ଆପଣମାନେ ୱେଟ୍ କରିଥାଉଛନ୍ତି। ମୁଁ ଡେଇଲି ମାନେ ମୋର ଟାଇମିଂଟା ଠିକ୍ ନଥାଉଛି, କେବେ ମର୍ଣ୍ଣିଂରେ ଅପଲୋଡ଼ କରୁଛି, ମାନେ ମୁଁ ଯେବେ ଅପଲୋଡ଼ କରୁଛି ସେଇଦିନ ହିଁ ଭିଡ଼ିଓ ବନେଇଥାଉଛି। ସୋ ସେମିତି ପ୍ରୋବ୍ଲେମ୍ ହେଉଛି। ତ ମୁଁ ଏବେ ଗୋଟେ ଦିନ ଆଗରୁ ପ୍ରିପେୟାର କରିବାକୁ ଚେଷ୍ଟା କରିବି ଆପଣମାନଙ୍କ ପାଇଁ, ଆପଣମାନଙ୍କ ଭଲ ପାଇବା ପାଇଁ। ତ ଏମିତି ହିଁ ଭଲ ପାଇବା ଦିଅନ୍ତୁ ବହୁତ ସାରା, ଯାହାଦ୍ୱାରା କି ମୁଁ ବହୁତ ଖୁସି ଅଛି। ଯେତିକି ବି ମାନେ ଭାବନ୍ତୁ ଆପଣ, ଗୋଟେ ଭିଡ଼ିଓ ବନେଇଛି, ତ ସେଥିରେ 100 ଲାଇକ୍ ପଳେଇ ଆସିଲା, ମାନେ ମୁଁ ବହୁତ ଖୁସି ହେଇଯାଉଛି। ତ ସେମିତି ତ ଏମିତି ଭଲ ପାଇବା ଦିଅନ୍ତୁ ଆଗକୁ, ଆଉ ନୂଆ ନୂଆ ବ୍ଲଗ୍ସ ଗୁଡ଼ା ଆଣିବି। ଦର୍ଶନଟା ବହୁତ ବିଜାର କରୁଛି, ମାନେ ମୋତେ ବିଜାର କରୁନି, ଯିଏ ଧରୁଛନ୍ତି ତାକୁ ବିଜାର କରୁଛି। ମାନେ ଶୋଉନି ଜମା ସିଏ। ଆଜି ସମାନ ସକାଳ 6ଟାରେ ଉଠିଥିଲା, ଏବେ ଟାଇମ୍ ଆସିକି ହେଲାଣି 3ଟା 4ଟା ହେଲାଣି। ତ ସିଏ ବିଲକୁଲ ଶୋଇନି ଏବେ ଯାଏଁ, ପୁରା ଖେଳିବା ମୁଡ଼୍ରେ ଅନ୍ ଅଛି, ଖେଳିବାରେ ଲାଗିଛି। ତ ମୁଁ ଛାତ ଉପରକୁ ଆସିକି ଭିଡ଼ିଓ କରୁଛି। ତ ଆଜି କହିବାକୁ ଚାହୁଁଛି, ୟୁଟ୍ୟୁବରେ ବହୁତ ଜଣ କମେଣ୍ଟ କରିଥାଉଛନ୍ତି, ବହୁତ ଜଣ ଭଲ କମେଣ୍ଟସ୍ ଦେଉଛନ୍ତି, ବହୁତ ଜଣ ଖରାପ, ମାନେ ବହୁତ ବି ଖରାପ ଦେଉନାହାନ୍ତି, ଜଷ୍ଟ ଏମିତି କହୁଛନ୍ତି କିଛି କାମ ନାହିଁ, ଭିଡ଼ିଓ ବନାଉଛ। ତ ଯେଉଁମାନେ ବି କମେଣ୍ଟ ଦେଉଛନ୍ତି, ତ ସେମାନଙ୍କୁ କହୁଛି, କିଛି କାମ ନଥାଏ କି ନାହିଁ, ସବୁ କାମ ସରାଇଲା ପରେ ହିଁ ଆମେ ଭିଡ଼ିଓ ବନାଉଛୁ। ଯେଉଁମାନେ ବି ଭିଡ଼ିଓ ବନାଉଥିବେ, କାମକୁ ଛାଡ଼ିକି ବନାଉନଥିବେ। କାମ ସରିଲା ପରେ, ସବୁ ସରିଲା ପରେ ଆଡ଼ଜଷ୍ଟ କରିକି, ଟାଇମ୍ ଆଡ଼ଜଷ୍ଟ କରିକି ବନେଇଥାନ୍ତି। ତ ଆପଣ ଏମିତି ହାଲକାରେ କହିଦିଅନ୍ତି କାମ ନାହିଁ ବୋଲି, କିନ୍ତୁ କିଛି କାମ ସରିଲା ପରେ ହିଁ ଆମେ କରୁ ଭିଡ଼ିଓ। ତ ଏଇଟାର ଆନ୍ସର୍ ବି ଦେବିନି ଭାବୁଥିଲି, କିନ୍ତୁ ବହୁତ ଜଣ କମେଣ୍ଟ କରୁଛନ୍ତି, ତ ଡାଇରେକ୍ଟ ଭିଡ଼ିଓରେ କହିଦେଲେ ଆପଣ ସେ କମେଣ୍ଟ ରିପିଟ୍ ବି କରିପାରନ୍ତି। କିନ୍ତୁ ମୋ କର୍ତ୍ତବ୍ୟ ଥିଲା ମୁଁ ଯାହା କରୁଛି ଆପଣଙ୍କୁ ଜଣାଇବା ପାଇଁ, ତ ଜଣାଇଦେଲି। ଆପଣ କରିପାରନ୍ତି, ଆଉ ଆପଣଙ୍କୁ ଯେଉଁଟା ଫିଲ୍ ହେଉଛି ସେଇଟା ହିଁ କରିବେ କମେଣ୍ଟ, ସେଥିରେ ଆପଣଙ୍କର ଦୋଷ ବି କିଛି ନାହିଁ। ତ ବହୁତ ହାଲକାରେ କହିଦେଉଛନ୍ତି, କିନ୍ତୁ ଯେଉଁମାନେ କରିଥିବେ ସେମାନେ ଜାଣୁଛନ୍ତି କେତିକି ଟାଇମ୍ ମ୍ୟାନେଜ୍ କରିବାକୁ ପଡ଼ୁଛି। ଆଉ ଡେଇଲି ବିଷୟରେ, ମାନେ ଯେଉଁ କାମ ବି କଲେ ତ ସେ ବିଷୟରେ ଭାବିବାକୁ ପଡ଼ିବ। ତ ସେମିତି ହିଁ ଆମେ ଡେଇଲି ଭିଡ଼ିଓ କରୁଛୁ, ମାନେ ଡେଇଲି କିଛି ଗୋଟେ ଟପିକ୍ ବିଷୟରେ ଭାବିବାକୁ ପଡ଼ୁଛି। ଆଉ ସବୁ ଭିଡ଼ିଓ ବି 50% ଦେଲେ 50% ରେଜଲ୍ଟ ହିଁ ଆସିବ, 100% ଦେଲେ 100% ରେଜଲ୍ଟ ଆସିବ। ସେମିତି ହିଁ ଥାଏ, ସବୁଥିରେ ସେମିତି ଥାଏ। ଭିଡ଼ିଓରେ ତ ସେମିତି ହିଁ ଥାଏ, ଆଉ ଯେଉଁ ବି କାମରେ ସେମିତି ହିଁ ଥାଏ। ତ ମୁଁ କେବେ ବି ଲାଇଭ୍ ଆସିନି, ତ ଭାବୁଛି ନେକ୍ସଟ ଟାଇମ୍ ଲାଇଭ୍ ଆସିବି। ତ ଦେଖିବା, କାଲି ଆଡ଼କୁ ଲାଇଭ୍ ଭିଡ଼ିଓ ଗୋଟେ ବନେଇବି। ତ ମୁଁ ଯଦି କେତେଟାରେ ସେଇଟା ଆପଣମାନଙ୍କୁ ଅପଡ଼େଟ୍ କରିଦେବି କମ୍ୟୁନିଟିରେ, ତ ଆପଣ ନିଶ୍ଚୟ ଏଡ଼୍ ହୁଅନ୍ତୁ। ବହୁତ ସାରା କଥା ହେବା, ବହୁତ ସାରା କୋଶ୍ଚିନ୍ସ ଯାହାକୁ ବି ଥାଏ ଆନ୍ସର୍ ଦେବି। ଆଉ ବହୁତ ଜଣ ମୋତେ ଡେଇଲି କମେଣ୍ଟ କରୁଛନ୍ତି, ମାନେ ବ୍ଲଗ୍ରେ ହଉ କି ଯାହା ବି ଭିଡ଼ିଓ ଅପଲୋଡ଼ କରେ, ପୋଷ୍ଟ ହଉ କିମ୍ବା ଷ୍ଟୋରି ହଉ, ସବୁଥିରେ ମୋତେ thank you ମାନେ ଗୋଟେ କମେଣ୍ଟ ନିଶ୍ଚୟ କରୁଛନ୍ତି। ତ ସେମାନଙ୍କୁ ସ୍ପେସିଆଲି thanks. ଯିଏ ବ୍ୟସ୍ତ ଦିନ ଭିତରେ କିଛି ଗୋଟେ ଟାଇମ୍ କାଢ଼ିକି କମେଣ୍ଟ କରିବା ପାଇଁ ବି ଗୋଟେ କେତେ ସେକେଣ୍ଡ ଲାଗୁଛି, ସେତିକି ସେକେଣ୍ଡ ବି ଆମ ପାଇଁ ଇନଭେଷ୍ଟ କରୁଛନ୍ତି। ତ ବହୁତ ସାରା ଧନ୍ୟବାଦ ଆପଣମାନଙ୍କୁ, thank you so much. କହୁଛନ୍ତି କାମ ନାହିଁ, ଭିଡ଼ିଓ କରୁଛି, ତ ସେମିତି କିଛି ନାହିଁ। ଇଣ୍ଟରେଷ୍ଟ ଅଛି, ସେ ଭିଡ଼ିଓ କରିବାକୁ ଇଣ୍ଟରେଷ୍ଟ ଅଛି ତ ବନଉଛି, ସେମିତି କିଛି ନାହିଁ। ଏବେ ମାନେ ଯାହାକୁ ଇଣ୍ଟରେଷ୍ଟ ନଥିବ, ଆପଣ ଯଦି ମୋବାଇଲ ଦିଅନ୍ତୁ, ବନେଇ ପାରିବେନି। ତ ମୋତେ ଇଣ୍ଟରେଷ୍ଟ ଅଛି, ମୁଁ ବନଉଛି। ତ ମୋତେ ବି କିଛି ପ୍ରୋବ୍ଲେମ୍ ନାହିଁ କି ମୋ ଘର ଲୋକଙ୍କୁ କିଛି ପ୍ରୋବ୍ଲେମ୍ ନାହିଁ। ବହୁତ ଜଣ ଭାବୁଛନ୍ତି ପେମେଣ୍ଟ ପାଇଁ ଭିଡ଼ିଓ ବନାଉଛି, ତ ସେମିତି କିଛି ବି ନାହିଁ। ମୋତେ ପେମେଣ୍ଟ ଆସୁ ନ ଆସୁ, ମୁଁ କିନ୍ତୁ ମୋର ପର୍ସନାଲ୍ ଇଣ୍ଟରେଷ୍ଟରେ ହିଁ ଭିଡ଼ିଓ ବନାଉଛି। କାହିଁକି ନା ଯିଏ ବ୍ଲଗ୍ କରିଥିବେ ସେ ଜାଣୁଥିବେ, ମାନେ ଯେଉଁଟା ବି କାମ କର ତ ସେଥିରେ ବ୍ଲଗ୍ ସୁଟ୍ କରିବା ପାଇଁ ଇଚ୍ଛା ହୁଏ। ମୋତେ ତ ସେମିତି ହୁଏ, ହେଉଛି ସେମିତି ଇଣ୍ଟରେଷ୍ଟ ହେଉଛି। ମାନେ ଯାହା ବି କିଛି କାମ କରୁଛି, ଭାବୁଛି ଗୋଟେ ବ୍ଲଗ୍ ସୁଟ୍ କଲେ ହେଇଥାନ୍ତା, କୁଆଡ଼େ ଗଲେ ଅପଡ଼େଟ୍ ଦେବୁ। ହେଲେ ବି ମୁଁ ଯେତିକି ଟ୍ରାଏ କରୁଛି ସେତିକି କରୁଛି। ତ ଏମିତି କଥାଟା ଥିଲା। ଆଉ ଆଜି ଭାବୁଛି ବହୁତ ସାରା ଗପିଦେଲି ବୋଧେ ଆପଣମାନଙ୍କ ଆଗରେ। ତ ଯଦି ବି ଆଜିର ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ ଭିଡ଼ିଓଟି କେମିତି ଲାଗିଲା। ଉପରକୁ ଆସିକି ବସିଛି। ବହୁତ ଗରମ ହେଉଛି ଆମ ଏରିଆରେ। ଆପଣମାନଙ୍କ ଏରିଆରେ କେମିତି ହେଇଛି କେଜାଣି। ଆମର ତ ଗଜପତି ଜିଲ୍ଲା ଏରିଆରେ ବହୁତ ଗରମ ହେଉଛି, ବହୁତ। ମାନେ ଉପରକୁ ଆସିଲେ ଟିକେ ଟିକେ ଥଣ୍ଡା ପବନ ଆସୁଛି, ନହେଲେ ତ ଏଠି ଗୋଟେ ବୋର୍ଡ଼ ବି ଲାଗିଯାଇଛି। ଡାକ ମତେ। ହଁ ହଁ ହଁ। ଦର୍ଶନ, ମୁଁ କିଏ? ମମି କାହିଁ ରେ? ମମି କାହାନ୍ତି? ମମି ଅନଦା ଅନଦା। ଦର୍ଶନ, ଜେଜି ବାପା କାହାନ୍ତି? ଜେଜି ବାପା, ବାପା ପା। ଆଉ ଅଜା କାହାନ୍ତି? ଅଜା, ଅଜା। ଦେଖନ୍ତୁ, ଆମ ଦର୍ଶନ ମୋତେ ଖୋଜି ଖୋଜି ଉପରକୁ ପଳେଇ ଆସିଛି। ମମି ମମି, କେତେ କ୍ୟୁଟ୍ରେ ଡାକୁଛି। ମାନେ ମମି ଡାକିବାରେ ଶିଖି ଯାଇଛି ନା। ଦର୍ଶନ, ମୁଁ କିଏ? ବାବୁ, ମୋତେ ଟିକେ ଗେଲ କରିଦଉନ କି? ଗେଲ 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 ଗେଲ। ଯା ବାବୁ, ବାବୁ, ବାବୁ କେମିତି କାନ୍ଦୁଛି? ଏ ଦେଖେ କକ ବାବୁ।
କକ ବାବୁ।
କକ ବାବୁ କେମିତି କାନ୍ଦୁଛି? କକ ବାବୁ, କକ ବାବୁ କେମିତି କାନ୍ଦୁଛି? ହଁ କରୁଛନ୍ତି କି?
କକ ବାବୁ ସେମିତି କାନ୍ଦୁଛି କି? କକ ବାବୁ କେମିତି କାନ୍ଦୁଛି ମାମା? କେମିତି କାନ୍ଦୁଛି କକ ବାବୁ? ସାନ ବାବୁ କେମିତି କାନ୍ଦୁଛି? ଆମ ବାବୁ ନେଇକି କାଲା ହେଇଗଲା। ଫ୍ରେଣ୍ଡସ୍, ଆମ ଦର୍ଶନକୁ ଧରିକି ତଳକୁ ଯିବି, କାହିଁକିନା ଏଠି ବହୁତ ଗରମ ହେଉଛି। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିଦେଉଛି। ଭିଡ଼ିଓଟି, ବ୍ଲଗ୍ଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରନ୍ତୁ ଆଉ ଗୋଟେ କମେଣ୍ଟ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୂଜା ଦର୍ଶନ ସାଗର, ଦର୍ଶନ, ଦର୍ଶନ, ବାଏ ବାଏ କରିଦେ ସମସ୍ତଙ୍କୁ।
ବାଏ କରିଦେ।
ବାଏ ବାଏ ଯାରେ।
ଯିବି ଯିବି ଯିବି।
ତ ବାଏ ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା, bye bye.